ପରଶ୍ରୀ କାତରତା। ଯଦି ନିଜର କିଛି ଦୁଃଖ ହେଲା, ରୋଗ ହେଲା, କଷ୍ଟ ହେଲା, ପରିସ୍ଥିତିରେ ପଡିଗଲା, ମେଡିକାଲ ଗଲା, ତ ସାଙ୍ଗେ ସାଙ୍ଗେ କଣ କହୁ? ଭଗବାନଙ୍କର ଏଇ ଇଚ୍ଛା ଥିଲା, ଠାକୁରଙ୍କର ଏଇ ଇଚ୍ଛା ଥିଲା, କଣ କରିବା। କିନ୍ତୁ ପରଲୋକ ଯଦି ଦୁଃଖ ପାଇଲା, ପର ଲୋକ ଯଦି ମେଡିକାଲ ଗଲା, ପରଲୋକ ଯଦି ଆକ୍ସିଡେଣ୍ଟ ହେଇଗଲା, ପରଲୋକ ଯଦି ଦୁଃଖରେ ପଡିଲା, କଣ କହୁ ଆମେ ସାଙ୍ଗେ ସାଙ୍ଗେ? ଭୋଗିବନି, ଏତେ ପାପ କରିଥିଲା, ଯିବ କୁଆଡେ, ଏତେ କରିଥିଲା। ଯଦି ନିଜ ପିଲା ପାସ୍ କରେ ତ ବୁଲି ବୁଲି କହେ ମୋ ପିଲା ପାସ୍ କରିଛି, ମିଠା ନିଅ। ଫେଲ ହେଲା ଯଦି ଚୁପରେ ଘର ଭିତରେ ବସିଯିବେ। କିନ୍ତୁ ପରର ପିଲା ଯଦି ଫେଲ ହେଇଗଲା, ଜାଣିଛନ୍ତି ଫେଲ ହେଇଗଲା, ତାକୁ ଲାଜ ମାଡୁଛି, ଖରାପ ଲାଗୁଛି, ତଥାପି ପଚାରିବେ, ଆରେ ହେ ପାଗଳା, ତୋର କଣ ହେଲା, ପ୍ରମୋଦ, ତୋ ରେଜଲ୍ଟ କଥା କଣ ହେଲା? ଯେମିତି ଏତେ ହିତକାଂକ୍ଷୀ। ମାନ ୟା ନ ମାନ, ଏ ଦୁନିଆ ସମାଜ ଆଜି ନଷ୍ଟ ହେବାକୁ ଯାଉଛି, ଦାୟୀ ହଉଛୁ ଆମମାନେ। କେବେ ଭାବି ଦେଖ, କେବେ ଭାବି ଦେଖ। ଏକ ଜିଜ୍ଞାସୁ ମତେ ପ୍ରଶ୍ନ କଲା, ଏକ ଜିଜ୍ଞାସୁ ମତେ କହିଲା, ଆଜ୍ଞା ଏ ଦେଶ ଦୁନିଆର ପରିସ୍ଥିତି କାହିଁକି ଏମିତି? ମୁଁ କହିଲି ଦାୟୀ ହଉଛୁ ଆମେ ମାନେ, ଦାୟୀ ହଉଛୁ ଆମେ ମାନେ। କାରଣ ଏ ଦୁନିଆରେ ଭଲ ଲୋକମାନେ ଚୁପ୍ ହେଇଯାଉଛନ୍ତି, ମନ୍ଦ ଲୋକମାନେ ଅଧିକ କହୁଛନ୍ତି। ଯୋଉମାନେ ବୁରାଇ ବ୍ୟକ୍ତି, ଯୋଉମାନେ ବୁରା କହନ୍ତି, ବୁରା କହିବା ଲୋକ କହିଲା ବେଳକୁ ସଚ୍ଚା ଲୋକମାନେ ଚୁପ୍ ରହିଯାଉଛନ୍ତି। ଏଇଟା ଆମ ଦେଶର ଦୁର୍ଭାଗ୍ୟ। ଯେତେବେଳେ ବୁରାଇ ଲୋକମାନେ ଲୋକ ପାଇଁ କହିବା ଆରମ୍ଭ କରୁଛନ୍ତି, ସଚ୍ଚାଇ ଲୋକମାନେ ଜାଣିଲା ପରେ ମଧ୍ୟ ଚୁପ୍ ହୋଇଛନ୍ତି। କାହିଁକି? ସେ କହୁଛନ୍ତି ଆପନା କାମ ବନତା ଭାଡ଼ ମେ ଯାଏ ଜନତା, ମୋ କାମ ହେଇଯାଉ, ଭାଡ଼ ମେ ଯାଏ, ଆମର କଣ ଗଲା। ଭାଇ ମାନିଆ ନ ମାନ, ମୁଁ କହୁଛି ଅନ୍ୟାୟକୁ ସପୋର୍ଟ ଦେବା ବି ପାପ। ଠିକ, ଆମେ ଯୁଦ୍ଧ କରିବା ନାହିଁ। ମହାତ୍ମା ବାପୁ କହିଥିଲେ ଆମେ ଅହିଂସା ଆନ୍ଦୋଳନ କରିପାରିଥାନ୍ତେ। କୋଟିଏ ଲୋକରେ, ମୁଁ ବା କହୁଛି 2 କୋଟି ଲୋକରେ, ଯଦି ଆମ ଦେଶରେ ରାଜ୍ୟରେ ବି 5 କୋଟି ଲୋକରେ 50 ଜଣ ବଦମାସି ଥିବେ, ଯଦି ଆମେ 5 କୋଟି ଲୋକ ମୁହଁ ଖୋଲିବା, 50 ଲୋକ ରହିବେ ନାହିଁ। ଆମର ଦେଶର ବୁରାଇ ଆମେ ନିଜେ। ଯେତେବେଳେ ବୁରା ଲୋକ କହିବା ଆରମ୍ଭ କରିବେ, ଆମେ ସଚ୍ଚା ଲୋକ ଚୁପ୍ ରହିଯାଉଛୁ। ଦୁର୍ଭାଗ୍ୟ ଏଇଥିପାଇଁ ଆମର। ତେଣୁ ଭାଇ, ଦେଶର ଦୁନିଆର ପରିବର୍ତ୍ତନ କରିବାକୁ ଚାହିଁଲେ ଆମେ ସମସ୍ତେ ଚେଷ୍ଟା କରିବା। ଆମେ କହିବୁ ନାହିଁ, ଭାଡ଼ ମେ ଜନତା, अपना काम बनता, भाड़ में जाए, भाड़ में जाए जनता ତ ଭାड़ में जाए ଜନତା, ତୁମେ ବି ଜନତା ଭିତରେ ଅଛ। କିନ୍ତୁ କୋଉ ଜନତା? ଜନତା ଭିତରେ ନାହିଁ, ତମେ ଜନତା ଭିତରେ ରହିଗଲ। ଜନତା ମୂଷା ଯୋଉ ଜନତା ରହେ, ସେ ଜନତା ଭିତରେ ରହିଗଲ। ଜନତା, ମୁଁ ଖୋଲନ ଖୋଲା କହୁଛି ଭାଇ, ଆମେ ନିଜେ ଅନ୍ୟାୟକୁ ସପୋର୍ଟ ଦଉଛୁ, କାରଣ ପରଶ୍ରୀ କାତରତା ଆମେ କରୁଛୁ। ଯଦି 5ଟା ଲୋକ ଅନ୍ୟାୟ କରୁଛନ୍ତି, ଆମେ ଦେଖୁଛୁ ଏକ ବ୍ୟକ୍ତି ଅନ୍ୟାୟ କରୁଛି, 5ଟା ଲୋକ ଆମେ ଯଦି ପ୍ରତିକାର କରୁନେ, କଣ ହବ? ଯାଦୁ ଭଳି ହେଇଯିବ। ଯାଦୁ ଯେତେବେଳେ ପ୍ରଥମେ ଟିକେ ନାକୁ ହୁଏ, କୁଣ୍ଡେଇଲା ବେଳକୁ ବହୁତ ଆରାମ ଲାଗେ, ବହୁତ ମଜା ଲାଗେ, ଏତେ ମଜା ଲାଗେ, ଏତେ ମଜା ଲାଗେ, ଏତେ ମଜା ଲାଗେ, ଆନନ୍ଦ ଲାଗେ। ତାପରେ କୁଣ୍ଡେଇ ସାରିଲା ପରେ ସଜା ଆରମ୍ଭ ହେଇଯାଏ। ତେଣୁ କ୍ଷଣକ ମଜା ଜନମ ଜନମ ପାଇଁ ସଜା। ନିବେଦନ ମାନ୍ୟବର, ଅନ୍ୟାୟକୁ ପ୍ରଶ୍ରୟ ମତ ଦୋ। ଆମେ ଅନ୍ୟାୟକୁ ପ୍ରଶ୍ରୟ ଦଉଛୁ। ଯଦି ଆମ ପରିବାର ଉପରେ ଆସେ, ଆମ ପିଲା ଉପରେ ଆସେ, ଆମେ କାନ୍ଦିବା, ଭଗବାନ ଏଇଆ କଲେ। ଭଗବାନ ଜମା କରୁନାହାନ୍ତି। ଭଗବାନ ତ କହୁଛନ୍ତି, ଆରେ ତତେ ମୁଁ ବୁଦ୍ଧି ଦେଇଛି, ଜ୍ଞାନ ଦେଇଛି, ବିବେକ ଦେଇଛି, ଶକ୍ତି ଦେଇଛି, ଭକ୍ତି ଦେଇଛି, କିନ୍ତୁ ତୁ ଯେତେବେଳେ କିଛି ପାଇଯାଉ, କିଛି ନିଜ ପାଇଁ କରିଦଉ, ପରିବାର ପାଇଁ କରିଦଉ, ମୁଁ କରିଦେଲି। ଯେତେବେଳେ ହାରିଯାଉ, ପ୍ରଭୁର ଇଚ୍ଛା ଥିଲା, ପ୍ରଭୁ କହିଥିଲା ତତେ। ତେଣୁ ଭାଇ ମୋର ଅନେକ ନିବେଦନ, ମୁଁ ବାରମ୍ବାର କହେ, ବାରମ୍ବାର କହେ, ବାରମ୍ବାର କହେ, ଅତ୍ୟନ୍ତ ଆନନ୍ଦ ହେଇଯାଅ। ଆନନ୍ଦ ହେଲେ ନନ୍ଦ ମିଳିବ, ନନ୍ଦ ହେଲେ ଗୋବିନ୍ଦ ମିଳିବ। ତେଣୁ ମୋର ନିବେଦନ, ଯଦି ଭୁଲକୁ ପ୍ରଶ୍ରୟ ଦେବା ହିଁ ପାପ। ଗୋଟେ ଘରେ ପରିବାର ଭିତରେ ଯଦି 4ଟା ଛୁଆ ଅଛି, ନିବେଦନ ବାପା ମାକୁ ମୋର, ଯୋଉମାନଙ୍କ ବାପା ମାଙ୍କର ଚାରି ଚାରିଟା ଛୁଆ ଅଛି, ନିବେଦନ, ଭୁଲରେ ବି ଯଦି ଗୋଟେ ପୁଅ ପ୍ରତି ଅନ୍ୟାୟ ନ କରିବା ପାଇଁ ଚେଷ୍ଟା କର। ତମ ହାତର 5ଟି ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି କାଟିଲେ ତମ ହାତକୁ କଷ୍ଟ ହବ। ନିବେଦନ, କୌଣସି ଆଙ୍ଗୁଠି ଯେମିତି କଷ୍ଟ ନ ହୁଏ। ଯେମିତି ଗୋଟିଏ ଆଙ୍ଗୁଠି କାଟିଲେ କଷ୍ଟ ହବ, ଗୋଟିଏ ଆଙ୍ଗୁଠି ଭାଙ୍ଗିଦେଲେ କଷ୍ଟ ହବ, ତ ସେଇଭଳି ତମ ପରିବାର ଯୋଉ ସନ୍ତାନ ସମସ୍ତଙ୍କୁ ସମାନ ଦେଖ।